ବାରିପଦା ବାଘଡ଼ା ରୋଡ ସୂର୍ଯ୍ୟନାରାୟଣ ପୂଜା କମିଟି ଦ୍ୱାରା ଚଳିତ ବର୍ଷ 58 ବର୍ଷ ଧରି ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଆସୁଛି। ପବିତ୍ର ଶାମ୍ବ ଦଶମୀରେ ମହା ଆଡମ୍ବର ସହିତ ପାଳିତ ହୋଇଯାଇଛି। ବୁଢ଼ାବଳଙ୍ଗ ନଦୀରୁ ଘଟ ଉତ୍ତୋଳନ କରିବା ପରେ ବିରାଟ ଶୋଭାଯାତ୍ରାରେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ନୃତ୍ୟ ତଥା ଘଣ୍ଟୁଆଙ୍କ ଘଣ୍ଟର ତାଳେ ତାଳେ କମିଟି ପକ୍ଷରୁ ଶତାଧିକ ଯୁବକ ଏବଂ ମହିଳା ଏହି ଘଟ ଯାତ୍ରାରେ ସାମିଲ ହୋଇଥିଲେ। ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କୁ ପୂଜା କଲେ ଦୁଃଖ କଷ୍ଟ ଦୂର ହେବା ସହ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଏହି ପୂଜା ଦୀର୍ଘ 58 ବର୍ଷ ହେବ ହୋଇଆସୁଛି ବୋଲି ଶ୍ରଦ୍ଧାଳୁ କହିଥିଲେ। ବାରିପଦାରୁ ଅମିତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏହିପରି ଖବର ଦେଖିବାକୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।